ଓମ୍ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓମ୍ ମହାବିନାୟକ ବିଘ୍ନନାଶକାୟ ନମଃ। ଗଣେଶ ଆଦି ଦେବତା, ତାଙ୍କର ମହାନ ପୀଠ ହେଉଛି ଓଡ଼ିଶାର ମହାବିନାୟକ ପୀଠ। ଚଣ୍ଡିଖୋଲ ଠାରୁ ଅଳ୍ପ ବାଟରେ ଗୋଟିଏ ମହାବିନାୟକ ପୀଠ ରହିଛି, ଯେଉଁଠି ପାଞ୍ଚଟି ଠାକୁରଙ୍କର ପୂଜା ହେଉଛି ଗୋଟିଏ ପାହାଡ଼ ଶିଳା ଭିତରେ, ଗୋଟେ ପଥର ଶିଳା ଭିତରେ। ଶିଳା କହିଲେ ପଥର, ଗୋଟେ ପଥର ଖଣ୍ଡ ଭିତରେ। ପ୍ରଥମେ ପୂଜା ହେଉଛନ୍ତି ଗଣେଶ, ଦ୍ୱିତୀୟରେ ନାରାୟଣ, ତୃତୀୟରେ ରୁଦ୍ର, ଚତୁର୍ଥରେ ଅମ୍ବିକା, ପଞ୍ଚମରେ ଭାସ୍କର ବା ସୂର୍ଯ୍ୟ। ଏଭଳି ସମନ୍ୱୟ ପୀଠ ସବୁ ସ୍ଥାନରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ତାର ସେଠି ବିଶେଷତ୍ୱ ହେଲା, କ୍ଷେତ୍ରର ନାଁ ହେଉଛି ମହାବିନାୟକ କ୍ଷେତ୍ର, କିନ୍ତୁ ସର୍ବାଗ୍ରେ ପୂଜା ପାଉଛନ୍ତି ପିତା ମହାଦେବ। ପୁତ୍ରର କ୍ଷେତ୍ରରେ ପିତା ଅଗ୍ରଗଣ୍ୟ ହୋଇଛନ୍ତି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଦାତି ପାର୍ବତୀ, ପିତା ମହାଦେବା। ମା ଯାହାର ପାର୍ବତୀ, ପାର୍ବତୀ କହିଲେ ପ୍ରକୃତି, ପିତା ମହାଦେବା, ମହାଦେବ ଶିବ ହେଉଛନ୍ତି ପୃଥିବୀ ବା ଜଗତ। ଶିବ କହିଲେ ବେଦ, ଶିବ କହିଲେ ଜଗତ। ତେଣୁ ଏଇ ପ୍ରକୃତି ପୁରୁଷଙ୍କର ସମନ୍ୱୟରେ ଯେଉଁ ଠାକୁର ଆବିର୍ଭାବ ହେଲେ ଗଣେଶ, ତାର ତତ୍ତ୍ୱକୁ ଆମେମାନେ ଅନେକ ବୁଝିନାହୁଁ। ଆମକୁ ଯିଏ ପଚାରିବ ସେ ହାତୀ ଶୁଣ୍ଢ ତାଙ୍କର କାହିଁକି ହେଲା, ଆମେ ଗୋଟେ ପୁରାଣର ଗପ କହିବା ବା ଉପାଖ୍ୟାନ କହିବା। ତେଣୁ ସେତିକି ଯଥେଷ୍ଟ ନୁହେଁ। ସବୁ କଥାର ତତ୍ତ୍ୱଟିକୁ ଯଦି ଜାଣିବା, ଆଉ ସାର୍ବଜନୀନ ତତ୍ତ୍ୱ ସମସ୍ତଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଥିବ, ସେ ହେଉଛି ପ୍ରକୃତରେ ତତ୍ତ୍ୱ। ଗଣେଶଙ୍କ ପାଦ ତଳେ ଅଛି ବାହନ ରୂପୀ ମୂଷା, ମୂଷିକ ବାହନ। ମୂଷା ହେଉଛି ଗୋଟେ ଛୋଟିଆ ଜୀବ, ତାଙ୍କ ମସ୍ତକଟା ହେଉଛି ହାତୀ, ହାତୀର ଶୁଣ୍ଢ। ମୂଷା ଠାରୁ ହାତୀ ପର୍ଯ୍ୟନ୍ତ ମଝିରେ ଯେଉଁ ପେଟଟି ଉଦର, ଲମ୍ବୋଦର ବୋଲି ଯାହାଙ୍କୁ କୁହାଯାଏ, ଲମ୍ବୋଦରମ ସୁନ୍ଦରମ, ସିଏ ହେଉଛନ୍ତି ମଣିଷର ଉଦର। ତେଣୁ ମୂଷା ଠାରୁ ହାତୀ ପର୍ଯ୍ୟନ୍ତ ଏବଂ ମୂଷା ଠାରୁ ମଣିଷ ପର୍ଯ୍ୟନ୍ତ, ମଣିଷ ଠାରୁ ହାତୀ ଭଳି ବଡ଼ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କର ଯିଏ ଈଶ, ଗଣ କହିଲେ ସମୂହ, ସମୂହଙ୍କର ଯିଏ ଈଶ ବା ଈଶ୍ୱର ବା ମାଲିକ, ସେ ହେଉଛନ୍ତି ଗଣେଶ। ପୁରାଣରେ ତାଙ୍କୁ ଗୋଟିଏ ଚିତ୍ର ଅଙ୍କନ କରାଯାଇଛି ବା ଗୋଟେ ଚିତ୍ର ଦିଆଯାଇଛି। ସେ ପାର୍ବତୀଙ୍କର ପୁଅ, ଶିବଙ୍କର ପୁଅ, ସେ କଥା ବଳିଆ ଏଠି କହିବାକୁ ଚାହୁଁନି। କ'ଣ କହିବାକୁ ଚାହୁଁଛି, ମୂଷା ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ଯିଏ ଅଗ୍ରଗଣ୍ୟ ମାଲିକ, ସିଏ ହେଉଛନ୍ତି ଗଣେଶ। ବେଦରେ ତାଙ୍କ ବିଷୟରେ କୁହାଯାଇଛି, ଗଣାନତ୍ୱାଂ ଗଣପତି ଗୁଂ ହବାମହେ, ପ୍ରିୟାନତ୍ୱାଂ ପ୍ରିୟପତି ଗୁଂ ହବାମହେ, ନିଧିନତ୍ୱାଂ ନିଧିପତି ଗୁଂ ହବାମହେ, ବସୋ ମମ ଆମ ଜାନି ଗର୍ଭ। ତେଣୁ ଗଣେଶ ହେଉଛନ୍ତି ଗଣତନ୍ତ୍ରର ଦେବତା।
ସେ ହେଉଛନ୍ତି ନିଜେ ଜଗନ୍ନାଥ। କାରଣ ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କର ଯେଉଁ ସ୍ନାନ ବେଦୀରେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ବେଦୀରେ ଜଗନ୍ନାଥ ପୂଜା ପାଆନ୍ତି, ସେତେବେଳେ ସେ କେଉଁ ରୂପରେ ପୂଜା ପାଆନ୍ତି? ଗଜାନନ ବେଶରେ। ତେଣୁ ଏଠି ଜଗନ୍ନାଥ ଆଉ ଗଣେଶଙ୍କ ଭିତରେ ତ ପାର୍ଥକ୍ୟ କିଛି ନାହିଁ। କେବଳ ଆମମାନଙ୍କର ସଂକୀର୍ଣ୍ଣ ମନ ତତ୍ତ୍ୱକୁ ନ ବୁଝି ଆମେ କେବଳ ଇଏ ବଡ଼, ସିଏ ସାନ, ସିଏ ମଧ୍ୟ, ଏମିତି ଗୁଡ଼ାଏ ଆମେ ବର୍ଣ୍ଣନା କରୁଛୁ। ଇଏ ହେଉଛନ୍ତି ଇଏ ଗଣେଶ। ଗଣେଶ କହିଲେ ସେଇ ସ୍ୱୟଂ ପରଂ ବ୍ରହ୍ମ ପରମାତ୍ମା, ଏବଂ ସେ ହେଉଛନ୍ତି ବିଷ୍ଣୁ, ସେ ମଧ୍ୟ ଶିବ, ଏବଂ ସେ ମଧ୍ୟ ହେଉଛନ୍ତି ହୃଦୟାଧୀଶ ଆତ୍ମା। ଏହାକୁ ମାନେ କୌଣସି ପ୍ରକାର ଖଣ୍ଡନ କରିହେବ ନାହିଁ। ଯେଉଁମାନେ ଖଣ୍ଡନ କରିବେ, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରିବା ଉଚିତ ହେବ ନାହିଁ। ତେବେ ଗଣେଶ ହେଉଛନ୍ତି ମହାବିନାୟକ। ବିନାୟକ କହିଲେ ବିନୟର ପ୍ରତୀକ। ବିଦ୍ୟା ଦଦାତି ବିନୟ। ଆଜିକାଲି ଆପଣ ଦେଖ, ଆଜିକାଲି ନୁହେଁ, ସବୁଦିନେ ଯିଏ ଟିକେ ବେଶୀ ପାଠ ପଢ଼ିଲା, ସିଏ ନିଜକୁ ସବୁଠାରୁ ଗୋଟିଏ ବୃହସ୍ପତି ବୋଲି ମନେ କଲା, ସବୁଠାରୁ ବଡ଼ ବୋଲି ମନେ କଲା, ତା ଭିତରେ ଅହଙ୍କାର ସୃଷ୍ଟି ହେଲା। କିନ୍ତୁ ଗଣେଶ ହେଉଛନ୍ତି ବିଦ୍ୟାଦାତା। ଲିହି କାଠିଏ ପଢ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ଏଭଳି ପ୍ରଭୁଙ୍କୁ କୁହାଯାଉଛି ମହାବିନାୟକ। ଅର୍ଥାତ୍ ଏତେ ବିଦ୍ୟା ଏହାଙ୍କ ଭିତରେ ଥାଇ ମଧ୍ୟ ଇଏ ଅତ୍ୟନ୍ତ ବିନୟୀ। ତାଙ୍କ ଭିତରେ ନମ୍ରତା ଗୁଣ ଯଥେଷ୍ଟ ପୂରି ରହିଛି। ଇଏ ମୂର୍ତ୍ତି ବା ଇଏ ପୂଜା ସମଗ୍ର ବିଶ୍ୱବାସୀଙ୍କୁ ଜଣେଇ ଦେଉଛି ଯେ ହେ ଶିକ୍ଷାବିତ୍ ମଣିଷମାନେ, ଅହଙ୍କାର ତ୍ୟାଗ କରି ବିନୟୀ ହୁଅ, ନମ୍ରତା ହୁଅ। ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣୀନ ଜନା। ତେଣୁ ନମ୍ରତାର ପ୍ରତୀକ ହୁଅ, ତାହେଲେ ତୁମେ ସେଇ ବ୍ରହ୍ମ ପରମାତ୍ମା ସ୍ୱରୂପୀ ଗଣେଶଙ୍କର କୃପା ଲାଭ କରିପାରିବ। ଏଇ ଗଣେଶଙ୍କର ବୀଜ ମନ୍ତ୍ର ହେଉଛି ଗଂ ଗଂ। ଯେଉଁମାନେ ବିଦ୍ୟାର୍ଥୀ ବା ବିଦ୍ୟାର୍ଥୀ ହୁଅନ୍ତୁ ବା ନ ହୁଅନ୍ତୁ, ଆମେ ସମସ୍ତେ ବିଦ୍ୟାର୍ଥୀ। କାହାର ବୟସ ଅଧିକ ହେଇଯାଇଛି, ସେ କ'ଣ ପୁରାଣ ଶୁଣୁନି? ମୋଟ କଥା, ଗଣେଶଙ୍କୁ ଯେତେବେଳେ ଆମେ ନମସ୍କାର କରିବା, ଗଂ ଗଣେଶାୟ ନମଃ, ଗଂ ଗଣେଶାୟ ନମଃ, ଗଂ ଗଣେଶାୟ ନମଃ, ଆମେ ଅନେକ ମନ୍ତ୍ର ହୁଏତ ଭଜନ କରିପାରିବୁନି, କେବଳ ଗଂ ଗଣେଶାୟ ନମଃ ବୋଲି କହିଲେ ଯଥେଷ୍ଟ। ତେଣୁ ସେଇ ପରମାତ୍ମା ଭଗବାନ ଗଣେଶ ସମସ୍ତଙ୍କ ଭିତରେ ବିନୟ ସୃଷ୍ଟି କରନ୍ତୁ। ବଳିଆ ମଧ୍ୟ ଏଇଠି ବସି ସେଇ ମହାବିନାୟକ କ୍ଷେତ୍ରର ମହାବିନାୟକଙ୍କୁ ଗଣେଶଙ୍କ ରୂପରେ ପ୍ରଣାମ ଜଣାଉଛି। ସମସ୍ତ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଭିବୃଦ୍ଧି ହେଉ, ସେମାନଙ୍କ ଭିତରେ ବିନୟ ଅଭିବୃଦ୍ଧି ହେଉ, ନମ୍ରତା ଗୁଣରେ ସେମାନେ ନିଜକୁ ସଜ୍ଜିତ ହୁଅନ୍ତୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।